କରିଛନ୍ତି ତାର ଫିସ୍ ଯୋଉ ରହିଥିଲା 2000 ଟଙ୍କା, କିଏ ଦେବ? ଏଇଟା ତୁ ଏଇ କରିନୁ ତ ଲଗେଇ।
ନାଇଁ, ଏଟା କଣ ଦରକାର?
ତୁ ବାହାରୁ ଯା, ନହେଲେ ମୋ ଚାକିରି ଘର ଗୋଲ କରିଦେବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଲାଞ୍ଚ ନେଇ ଫସିଲେ ଡାକ୍ତର, ଆଉ ଏବେ ଚାକିରିରୁ ବି ତଡ଼ା ଖାଇଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଗଣପତି ପ୍ରଧାନଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ନିଯୁକ୍ତ ହୋଇଥିବା ଏହି ଡାକ୍ତରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ବହିଷ୍କାର କରାଯାଇଛି।
ଏଇଟା ଗୋଟେ କେଉଁଝରବାସୀଙ୍କ ପାଇଁ ଖୁସିର ଖବର, କାରଣ ସେ ଦୀର୍ଘ ଦିନରୁ ରହିକି ଡକ୍ଟର ଗଣପତି ପ୍ରଧାନ ସେ ତେଲକୋଇବାସୀକୁ ନିର୍ଯାତନା ଦେଉଥିଲେ ଆଉ ତାଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଶୁଣା ପାଇଁ ମିଳୁଥିଲା, କିନ୍ତୁ ପଦକ୍ଷେପ ନେଇ ହେଉନଥିଲା। କିନ୍ତୁ ଏବେ ଆଜି ଶୁଣିଲୁ ଯେ ତାଙ୍କୁ ବହିଷ୍କାର କରାହେଇଛି। ସେ ଡିଏମ୍ଏଫ୍ ପାଣ୍ଠିରୁ ଥିଲେ ଯଦିଓ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ଯେଉଁ 5000 ଟଙ୍କା ମାଗିଲେ ଗୋଟେ ଏଇଭଳିଆ ହୀନ ନୀଚ କର୍ମ ମାନେ କରିବାଟା ମାନେ ରେୟାର ଜିନିଷ।
ସୂଚନା ଅନୁଯାୟୀ, ଗତ 18 ତାରିଖରେ ଡାକ୍ତର ଗଣପତି ପ୍ରଧାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଦୁଇଟି କିସ୍ତିରେ ଜଣକ ପାଖରୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। 27 ତାରିଖରେ ଗଣପତି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ। ଡାକ୍ତରଙ୍କ ଉତ୍ତର ସନ୍ତୋଷଜନକ ହୋଇନଥିବା ଯୋଗୁଁ ଡାକ୍ତରଙ୍କୁ ବହିଷ୍କାର କରାଯାଇଛି। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତ ହୋଇଥିବା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସର୍ଜିକାଲ ଡାକ୍ତର ଗଣପତି ପ୍ରଧାନଙ୍କୁ ଚୁକ୍ତିଭିତ୍ତିକ ଚାକିରି ଅଧିନିୟମ 7 ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଚାକିରିରୁ ବହିଷ୍କାର କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।